ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜି ହେଉଛି ଏକାଦଶୀ ତିଥି। ଆଜି ତିଥିର ଯେଉଁ ଏକାଦଶୀ ତିଥିର ନାଁ ହେଉଛି କାମଦା ଏକାଦଶୀ। କାମଦା ଏକାଦଶୀ ଚୈତ୍ର ମାସ ଶୁକ୍ଳପକ୍ଷ ତିଥିରେ ପଡ଼ିଥାଏ। ପ୍ରତି ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ, ଗୋଟେ କୃଷ୍ଣପକ୍ଷ ଏକାଦଶୀ ଏବଂ ଗୋଟେ ଶୁକ୍ଳପକ୍ଷ ଏକାଦଶୀ। ତେଣୁ 24 ଏକାଦଶୀ ଆମେ ପାଳନ କରିଥାନ୍ତି। ଆମ ହିନ୍ଦୁ ଶାସ୍ତ୍ରରେ ବା ହିନ୍ଦୁ ଧର୍ମରେ ମନ ଏବଂ ଶରୀରକୁ ସନ୍ତୁଳିତ କରି ରଖିବା ନିମନ୍ତେ ବ୍ରତ ଉପବାସର ପ୍ରଥା ରହିଛି। ତେବେ ସେ ବ୍ରତ ଆଉ ଉପବାସ ମଧ୍ୟରୁ ଚତୁର୍ଦ୍ଦଶୀ ଏବଂ ଏକାଦଶୀ ସର୍ବଶ୍ରେଷ୍ଠ ହୋଇଥାଏ। ଏକାଦଶୀ ମଧ୍ୟରେ କାମଦା ଏକାଦଶୀର ମହତ୍ତ୍ୱ ଅଲଗା। କାମଦା ଏକାଦଶୀରେ ଆମର କାମନା ରୂପକ ବୀଜ ଆମ ନାଶ ହୋଇଥାଏ ବା ଆମ କାମନାର ପୂର୍ତ୍ତି ମଧ୍ୟ ହୋଇଥାଏ। କାମଦା ଏକାଦଶୀକୁ ନେଇକି ମହାଭାରତରେ ବହୁତ ସୁନ୍ଦର କଥା ଲେଖା ହେଇଛି ଯେ କିପରି ଶ୍ରୀକୃଷ୍ଣ ପ୍ରଭୁ ଯୁଧିଷ୍ଠିର ମହାରାଜକୁ ବୁଝାଉଛନ୍ତି ଯେ କାମଦା ଏକାଦଶୀ ବିଷୟରେ। କାମଦା ଏକାଦଶୀ ଯେ ମନ ଭିତରେ ଥିବା କାମନା ଏକ ପୂର୍ଣ୍ଣ ହେବା ପାଇଁ ଯେଉଁ ଉପବାସ କରାଯାଏ ତାହା ହେଉଛି କାମଦା ଏକାଦଶୀ। ଅର୍ଥାତ୍ ଯେତେବେଳେ କୌଣସି ଆମର କାମନା ପୂର୍ଣ୍ଣ ହେଇଯାଇଥାଏ, ତେବେ ତାପରେ ଆମ ନୂତନ କାମନାର ବୀଜ ଅଙ୍କୁରିତ ହୋଇନଥାଏ। କାମନା ରୂପକ ବୀଜ ଆମ ଏଇ କର୍ମମୟ ସଂସାର ପୁନଃ ଆମକୁ ଏଇ ସଂସାରକୁ ଆଣିଥାଏ। ତେଣୁ ଯେପର୍ଯ୍ୟନ୍ତ ଆମ କାମନା ରୂପକ ବୀଜ ନଷ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ ଏ ସଂସାରକୁ ଆସିବାକୁ ପଡ଼ିଥାଏ ଏବଂ ପୁନଃ ଶରୀର ଧାରଣ କରିବାକୁ ପଡ଼ିଥାଏ ଏବଂ ପୁନଃ ଆମକୁ କର୍ମ ମଧ୍ୟରେ ଛନ୍ଦି ହେବାକୁ ପଡ଼ିଥାଏ। ସେଇ କାମନା ରୂପକ ବୀଜକୁ ନଷ୍ଟ କରିବା ନିମନ୍ତେ ଆମେ କାମଦା ଏକାଦଶୀ ବ୍ରତ କରିଥାନ୍ତି। ତେଣୁ ଏଇ ଏକାଦଶୀ ବ୍ରତରେ ଯେ ଖାଲି ଏକାଦଶୀ ବ୍ରତରେ ଆମର ସମ୍ପୂର୍ଣ୍ଣ ଉପବାସ କରିବା ଦ୍ୱାରା ଯେ ପୂର୍ଣ୍ଣ ହୁଏ ନାହିଁ, ଏକାଦଶୀ ବ୍ରତ ସହିତ ଆମକୁ ଦ୍ୱାଦଶୀରେ ମଧ୍ୟ ତାର ପାଳନ କରିବାକୁ ପଡ଼ିଥାଏ। ଅର୍ଥାତ୍ ଆପଣ ଏକାଦଶୀ ବ୍ରତରେ ଉପବାସ କଲେ ତାହାକୁ ଆପଣ ଯେଉଁ ଶେଷ ହେବ, ଯେତେବେଳେ ଏଣ୍ଡିଙ୍ଗ ହେବ, ସେତେବେଳେ ଆପଣ ଦ୍ୱାଦଶୀ ଦିନ ଆପଣ ସ୍ନାନ ସାରି ସକାଳୁ କେହି ଅସହାୟ ବ୍ୟକ୍ତିଙ୍କୁ ଯଦି ବ୍ରାହ୍ମଣଙ୍କୁ ଭୋଜନ କରାଇ ପାରିବେ, କିମ୍ବା ଯଦି କେହି କ୍ଷୁଧାର୍ଥ ଅଛନ୍ତି କିମ୍ବା ବୟସ୍କ ବ୍ୟକ୍ତି କେହି ଜଣେ ଅସହାୟ ଲୋକ ଅଛନ୍ତି, କେହି ମାନେ ଗୁରୁଜନ ଅଛନ୍ତି, ତାଙ୍କୁ ଭୋଜନ କରାଇ ସାରି ତାପରେ ଆପଣ ଯଦି ଭୋଜନ କରୁଛନ୍ତି, ତାପରେ ଏକାଦଶୀ ବ୍ରତ ସେଠି ସମାପ୍ତ ହୋଇଥାଏ। ଏକାଦଶୀ ବ୍ରତ ଦ୍ୱାରା ଆମ ଶରୀର ଶୁଦ୍ଧ ହୋଇଥାଏ, ମନ ଶୁଦ୍ଧ ହୋଇଥାଏ, ମନ ଭିତରେ ପବିତ୍ରତା ଭରିଥାଏ ଏବଂ ଆମେ ଏଇ ମୋକ୍ଷ ପ୍ରାପ୍ତି ନିମନ୍ତେ ଏହା ଏକ ସୁନ୍ଦର ମାର୍ଗ। ଏ ଉପବାସ ବ୍ରତ ଦ୍ୱାରା ଆମେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିଥାନ୍ତି ଏବଂ ଏଇ ଧାମରୁ ଆମକୁ ମୁକ୍ତି ମିଳିବା ପାଇଁ ସହଜ ହୋଇଥାଏ। ତେବେ ଏ ପବିତ୍ର କଥା ସହିତ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଏପ୍ରିଲ ମାସ 12 ତାରିଖ 2022 ମସିହା ଏବଂ ମଙ୍ଗଳବାର। ଚନ୍ଦ୍ରମା ଆଜି ଅଛନ୍ତି କର୍କଟ ରାଶିରେ। ଦିବା 9ଟା 23 ମିନିଟ୍ ପରେ ଚନ୍ଦ୍ରମା ଆଜି ସିଂହ ରାଶିକୁ ଚଳନ କରିବେ। ତିଥି ଏକାଦଶୀ ତିଥି, ନକ୍ଷତ୍ର ହେଉଛି ଆଜି ଅଶ୍ଳେଷା ନକ୍ଷତ୍ର। 9ଟା 23 ମିନିଟ୍ ପରେ ଆଜି ମଘା ନକ୍ଷତ୍ର ରହିବ। ରାହୁକାଳ ଦିବା 2ଟା 56 ମିନିଟ୍ରୁ 4ଟା 30 ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଆମେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତିନି କିମ୍ବା ଦୂରଯାତ୍ରା କରିନଥାନ୍ତି, ସେଥି ନିମନ୍ତେ ବହୁତ ବାରଣ ରହିଥାଏ। ଶୁଭ ସମୟ ଆଜି 7ଟା 58 ମିନିଟ୍ରୁ 10ଟା 22 ପର୍ଯ୍ୟନ୍ତ ରହୁଛି। କର୍କଟ ଏବଂ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ନିଜ ହେଲ୍ଥ ପ୍ରତି ଆଜି ବିଶେଷ କେୟାରଫୁଲ୍ ରୁହନ୍ତୁ। ଯଦି କୌଣସି ଅସ୍ତ୍ରଶସ୍ତ୍ର କିମ୍ବା ଯନ୍ତ୍ର ଦ୍ୱାରା ଆପଣ ଯଦି କାର୍ଯ୍ୟ କରୁଛନ୍ତି, ତେବେ ବିଶେଷ କେୟାରଫୁଲ୍ ରୁହନ୍ତୁ, ଆଘାତ ପ୍ରାପ୍ତି ହେଇପାରେ। ତେବେ ଏହା ଥିଲା ଆଜି ଦିନର ପଞ୍ଜିକା। ବର୍ତ୍ତମାନ ଆମେ ଜାଣିବା ଯେ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହୁଛି ଆଜି ଦିନର ଶୁଭାଶୁଭ ଫଳ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ, ମନୋବଳ ବୃଦ୍ଧି ହେବ। ଅବସର ସମୟରେ କୌଣସି ଟାଇମକୁ ଆପଣ ପ୍ରପରଲି ୟୁଜ୍ କରିପାରିବେ। ଦୂରଯାତ୍ରା କରିବାର ମଧ୍ୟ ସୁଯୋଗ ଆସିବ। କୌଣସି କର୍ମକୁ ଆପଣ ସୁଚାରୁ ରୂପେ ତୁଲେଇବାକୁ କିଛି ଡିସିସନ୍ ନେଇପାରନ୍ତି ଏବଂ ପ୍ରଶଂସା ମଧ୍ୟ ଲାଭ କରିବେ। ଘରକୁ ଆଜି କି ବନ୍ଧୁବାନ୍ଧବ ଆସିପାରନ୍ତି, କେହି ରିଲେଟିଭ୍ ଆସିବେ। ବ୍ୟବସାୟରେ ଆପଣ ଆଶାନୁରୂପକ ଫଳ ପ୍ରାପ୍ତି କରିବେ। ପରିବାରରେ ଯଦି କୌଣସି ଡିଷ୍ଟର୍ବାନ୍ସ ଥିଲା, ତାହା ଆଜି ଆପଣଙ୍କ ଦୂରୀଭୂତ ହେବ। ପରିବାରରେ ଆପଣଙ୍କୁ ବହୁତ ସପୋର୍ଟ ମଧ୍ୟ ମିଳିବ। କିଛି ଉନ୍ନତିମୂଳକ କାର୍ଯ୍ୟ ଆପଣ କରିପାରନ୍ତି। ଜମି ଜମା ସଂକ୍ରାନ୍ତ ଯଦି ମାଲିମକଦ୍ଦମା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। କେହି ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ମଧ୍ୟ କରିପାରନ୍ତି।
ତେଣୁ ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦୁର୍ଗା ମାଙ୍କ ପାଖରେ ଆଜି ପୂଜା କରନ୍ତୁ। ଦେଖିବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ। କୌଣସି ବକେୟା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବେ। କୌଣସି କାର୍ଯ୍ୟ ଆପଣ ଅସମ୍ପୂର୍ଣ୍ଣ ଅଛି, ହେଇପାରିନି, ସେ କାର୍ଯ୍ୟକୁ ଆପଣ ଆଜି ପୂର୍ଣ୍ଣ କରିବା ନିମନ୍ତେ କିଛି ଡିସିସନ୍ ନେବେ। ହଠାତ୍ ଆପଣଙ୍କୁ କିଛି ଅକସ୍ମାତ ଧନପ୍ରାପ୍ତି ହେବାର ସୁଯୋଗ ରହିଅଛି। ପଡ଼ୋଶୀଙ୍କ ମାନଙ୍କ ସହ ସୁନ୍ଦର ସମୟ ଅତିବାହିତ କରିବେ। ପରିବାରରେ ହସ ଖୁସିର ଆଜି ଆସର ଜମିବ। ଭାଇ ଭଉଣୀଙ୍କ ପାଇଁ ଆଜି କିଛି ନିଷ୍ପତ୍ତି ନେଇପାରନ୍ତି। ସାନ ଭାଇ ଭଉଣୀଙ୍କ ପାଇଁ ଆଜି କିଛି ଡିସିସନ୍ ନେବେ। ତାଙ୍କର ଏଜୁକେସନ୍, ତାଙ୍କ କ୍ୟାରିୟର, ତାଙ୍କ ଫ୍ୟୁଚରକୁ ନେଇକି ଆଜି କିଛି ଷ୍ଟେପ୍ ନେଇପାରନ୍ତି। କର୍ମକ୍ଷେତ୍ରରେ ଆଜି ଆପଣଙ୍କ ପରାକ୍ରମ ବୃଦ୍ଧି ହେବ ଓ କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ଦ୍ୱାରା ସହଯୋଗୀ ଏବଂ ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ଲାଭ କରିବେ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଗାଈକୁ ଆଜି ରୁଟିରେ ଘିଅ ମିଶାଇ ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ଆପଣମାନଙ୍କ ପାଇଁ ବହୁତ ହି ସୁନ୍ଦର ରହିବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସୁଖରେ ବୃଦ୍ଧି ହେବ। ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ। ପ୍ରତ୍ୟେକ କାର୍ଯ୍ୟକୁ ଆଜି ସଫଳତା ସହିତ ସମ୍ପାଦିତ କରିବାକୁ ସକ୍ଷମ ହେବେ। ଧନ ଆଗମନର ସୂଚନା ଅଛି। ଅର୍ଥପ୍ରାପ୍ତିର ଯୋଗ ରହିଛି। ଚତୁର୍ଦିଗର ଅର୍ଥପ୍ରାପ୍ତି ହେବ। ଆର୍ଥିକ ସମସ୍ୟା ଗୁଡ଼ିକ ଦୂରୀକରଣ ହେବ। କୌଣସି ସେକ୍ଟର ଯଦି ଆପଣଙ୍କର ଅର୍ଥ ଫସିକରି ରହିଛି ବହୁତ ଦିନ ହେବ ଲଙ୍ଗ ଟର୍ମରେ, ତାହା ଆଜି ଆପଣଙ୍କୁ ସେ କ୍ଷେତ୍ର ନେଇକି କିଛି ଗୁଡ୍ ନ୍ୟୁଜ୍ ମିଳିବ। ବନ୍ଧୁ ବା ଫ୍ରେଣ୍ଡସ୍ ମାନଙ୍କର ସହଯୋଗ ମିଳିବ। ବିବାହ ଆଦି କୌଣସି ମ୍ୟାରେଜ୍ ଫଙ୍କସନ୍ ଆଜି ଆଟେଣ୍ଡ କରିପାରନ୍ତି। ପରିବାରରେ ମଧ୍ୟ ଆଜି ଆପଣଙ୍କୁ ସପୋର୍ଟ ମିଳିବ। ଯେଉଁମାନଙ୍କର ଫ୍ୟାମିଲି ବିଜନେସ୍ ରହିଛି ସେମାନଙ୍କର ପାଇଁ ଦିନଟା ବହୁତ ହି ଭଲ ରହୁଛି। ଦିନଟିକୁ ଆହୁରି ଶୁଭମୟ ଓ ମଙ୍ଗଳମୟ କରିବା ନିମନ୍ତେ ଛୋଟ ଛୁଆଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା, କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ହେତୁ ଆପଣ ବିଶେଷ ସତର୍କ ରୁହନ୍ତୁ। କୌଣସି କାର୍ଯ୍ୟ ଯଦି କରୁଛନ୍ତି ସେଥିପ୍ରତି କେୟାରଫୁଲ୍ ରୁହନ୍ତୁ। ରୋଷେଇ କଲାବେଳେ ଅଗ୍ନି ପ୍ରତି ଆପଣ ସାବଧାନ ରୁହନ୍ତୁ। ଆଜି କିଛି ଅର୍ଥରାଶି ଆପଣ ବ୍ୟୟ କରିବେ, ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚ କରିବେ, ନିଜ ପାଇଁ କରିପାରନ୍ତି କିମ୍ବା ରିଲେଟିଭ୍ ମାନଙ୍କ ପାଇଁ କିଛି ଖର୍ଚ୍ଚ କରିପାରନ୍ତି। ପ୍ରତିକୂଳ ପରିସ୍ଥିତି ଆଜି ଗତି କରିବେ। ଶରୀରରେ ସାମାନ୍ୟତମ କଷ୍ଟ ଅନୁଭବ କରିବେ। କୌଣସି ତୀର୍ଥକ୍ଷେତ୍ର ଏବଂ ଦେବାଳୟ ଆପଣ ଆଜି ପରିଭ୍ରମଣ କରିପାରନ୍ତି। ତେଣୁ ଆଜି ପ୍ରାୟତଃ ଆପଣ ମେଡ଼ିଟେସନ୍ ଯଦି କରୁଛନ୍ତି ଆପଣ ବହୁତ ହି ବେନିଫିଟ୍ ପାଇବେ। ଦିନଟିକୁ ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି କାର୍ତ୍ତିକେୟଙ୍କ ପାଖରେ ଯଦି ପ୍ରଭୁ କାର୍ତ୍ତିକଙ୍କ ପାଖରେ ଯଦି ଆପଣ କର୍ପୂର ଆଳତି କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଆଲୋଚନା କରିବା, ସିଂହ। ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ ସସ୍ମିତା କହୁଛି ମ୍ୟାଡ଼ାମ, ବ୍ରହ୍ମପୁରରୁ।
ଆଜ୍ଞା। ଆଜ୍ଞା,
ମ୍ୟାଡ଼ାମ, ମୋର ରାଶି ନକ୍ଷତ୍ର ବିଷୟରେ ଆଉ ଟିକେ ପଚାରିବା ପାଇଁ ଚାହୁଁଛି।
ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ, ନିଜ ବିଷୟରେ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ 8/12/71।
8/12/71, 1971।
ହଁ ମ୍ୟାଡ଼ାମ।
ଟାଇମ୍ କୁହନ୍ତୁ।
ଟାଇମ୍ ସକାଳ 6ଟା 20 ମିନିଟ୍।
ସକାଳ ମର୍ଣ୍ଣିଂ 6ଟା 20 ମିନିଟ୍।
ହଁ ମ୍ୟାଡ଼ାମ।
ପ୍ଲେସ୍ କୁହନ୍ତୁ।
ପ୍ଲେସ୍ ବ୍ରହ୍ମପୁର।
ବ୍ରହ୍ମପୁର।
ହଁ ମ୍ୟାଡ଼ାମ।
ରାଶି ନକ୍ଷତ୍ର ଜାଣିବେ ନା ଆଉ କିଛି ଜାଣିବେ?
ନାଇଁ ମ୍ୟାଡ଼ାମ, ସବୁ ଜାଣିବାକୁ ଚାହୁଁଛି, ମୋର ସ୍ୱାସ୍ଥ୍ୟ ବିଷୟରେ ଆଉ ସ୍ୱାମୀ ସ୍ତ୍ରୀଙ୍କର କେମିତି ସମ୍ପର୍କ, ମାନେ ଏବେ ତ ବୟସ ହେଲାଣି, ହେଲେ ଟିକେ ମାନେ ଘରେ ଟିକେ ଅଶାନ୍ତି ଲାଗି ରହୁଛି, ଆଉ ପିଲାମାନଙ୍କ ବିଷୟରେ ଟିକେ ସବୁ ଜାଣିବାକୁ ଚାହୁଁଛି।
ଆଚ୍ଛା, ସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତେବେ ଆପଣଙ୍କ ଜନ୍ମଜାତକୁ ବିଚାର କରାଗଲେ ଆପଣଙ୍କର ହେଉଛି ମଘା ନକ୍ଷତ୍ର, ସିଂହ ରାଶି, ଲଗ୍ନ ହେଉଛି ଆପଣଙ୍କର ବିଛା ଲଗ୍ନ। ଲଗ୍ନରେ ଆପଣଙ୍କର ବୃହସ୍ପତି ଅବସ୍ଥାନ ହେତୁ ଆପଣଙ୍କର ଯେହେତୁ ପଞ୍ଚମାଧିପତି ଲଗ୍ନରେ ଅବସ୍ଥାନ କରୁଛନ୍ତି ତ ବହୁତ ହି ଭଲ। କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଉଛି କ'ଣ କି ଅସ୍ତ ଅଛନ୍ତି। ପଞ୍ଚମାଧିପତି ଲଗ୍ନରେ ଅବସ୍ଥାନ କରି ଅସ୍ତ ରହିଥିବାରୁ ସନ୍ତାନମାନଙ୍କ କ୍ଷେତ୍ରରେ ଯାହା ଆପଣ ଚାହୁଁଥିବେ ସେ କ୍ଷେତ୍ରରେ ଆପଣଙ୍କୁ ଟିକେ ସମସ୍ୟା ଦେଖାଦେଇପାରେ। କିନ୍ତୁ ଆପଣଙ୍କର ମାନସିକ କ୍ଷେତ୍ରରେ ଆପଣ ଧାର୍ମିକ ପରାୟଣ ରହିବେ, ଆପଣ ବିଚାରଶୀଳ ବ୍ୟକ୍ତି ରହିବେ। ଏବଂ ଦଶମାଧିପତି ଆପଣଙ୍କର ଲଗ୍ନରେ ଅବସ୍ଥାନ ହେତୁ ଆପଣ କର୍ମ କ୍ଷେତ୍ରରେ ଆପଣ ବହୁତ ଡେଭଲପ୍ କରିବେ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ସପୋର୍ଟ ମିଳିବ। କେବେ ବି କୌଣସି କାର୍ଯ୍ୟକୁ ଆପଣ ବହୁତ ଇଜିଲି ହ୍ୟାଣ୍ଡେଲ୍ କରିବାକୁ ଆପଣ ସକ୍ଷମ ହେବେ। ସପ୍ତମ ଭାବରେ ଶନି ହେତୁ ଅବସ୍ଥାନ କରିଛନ୍ତି। ଶନି ଯେହେତୁ ଆପଣଙ୍କ ତୃତୀୟାଧିପତି ସହିତ ଚତୁର୍ଥାଧିପତି, ସପ୍ତମ ଭାବରେ ଆପଣଙ୍କର ଅବସ୍ଥାନ ହେତୁ ଆପଣ ଲାଇଫ୍ ମାନେ ଦାମ୍ପତ୍ୟ ଜୀବନଟାକୁ ଆପଣ ପ୍ରପରଲି ମ୍ୟାନେଜ୍ କରିବା। ଅର୍ଥାତ୍ ଯେହେତୁ ଶନି ହେଉଛନ୍ତି ଆପଣଙ୍କ କର୍ମକାରକ ଗ୍ରହ, ନୀତିବାନ, ନ୍ୟାୟବାନ, ତେଣୁ ଆପଣଙ୍କୁ ଯେଉଁ ପାରିବାରିକ ଜୀବନଟି ଆପଣଙ୍କୁ ବହୁତ କେୟାରଫୁଲ୍ ଏବଂ ରୁଲ୍ ରେଗୁଲେସନ୍ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ପିଲାମାନଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ ପିଲାମାନେ ଡେଭଲପ୍ କରିବେ, ଯାହା ଚାହୁଁଛନ୍ତି ଆଶାନୁରୂପ ମଧ୍ୟ ଫଳପ୍ରାପ୍ତି କରିବେ।
ହେଲ୍ଥକୁ ଦେଖିବାକୁ ଗଲେ ଯେହେତୁ ଆପଣଙ୍କର ଷଷ୍ଠାଧିପତି ବର୍ତ୍ତମାନ ଚାଲିଛନ୍ତି, ଚତୁର୍ଥ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଦଶା ମହାଦଶା ଦେଖିବାକୁ ଗଲେ ଆପଣଙ୍କର ରାହୁ ମହାଦଶା ଚାଲିଛି। ରାହୁରେ ବର୍ତ୍ତମାନ ଆପଣଙ୍କର ଆରମ୍ଭ ହେଲା ରାହୁ ମହାଦଶା। ତେଣୁ ରାହୁ ମହାଦଶା ଆରମ୍ଭ ହେତୁ ଆପଣଙ୍କୁ ଟିକେ ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ପୀଡ଼ାଗ୍ରସ୍ତ ହେଇପାରନ୍ତି। କୌଣସି କଥାକୁ ନେଇ ବାରମ୍ବାର ଆପଣ ଚିନ୍ତାରେ ପଡ଼ିପାରନ୍ତି। ହେଲ୍ଥକୁ ନେଇକି ହଉ କିମ୍ବା କୌଣସି ରିଲେସନସିପ୍କୁ ନେଇକି ହଉ, ଏଇସବୁ କଥାରେ ନେଇକି ଆପଣ ବହୁତ ଡିଷ୍ଟର୍ବାନ୍ସ ହେଇପାରନ୍ତି। କନଫ୍ୟୁଜ୍ ମଧ୍ୟ ମନରେ ଆସିପାରେ। ରାହୁଙ୍କ ପିରିୟଡ଼ରେ ଆପଣ କାହାରି କଥାକୁ ହଠାତ୍ କରି ବିଲିଭ୍ କରିବେନି। ପ୍ରତିଟି କଥାକୁ ଆପଣ ପୁରା ସିଓର ହେବେ, ତାପରେ ବିଲିଭ୍ କରିବେ, କାରଣ ରାହୁଙ୍କ ପିରିୟଡ଼ରେ ବହୁତ କନଫ୍ୟୁଜ୍ ଆସିଥାଏ ଏବଂ ରିଲେସନସିପ୍ ଭିତରେ ବହୁତ ସନ୍ଦେହ ସୃଷ୍ଟି ହେଇଥାଏ। ପ୍ରତିକାର ସ୍ୱରୂପ ଆପଣ ଯଦି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି କିମ୍ବା ଘରେ ଯଦି ଆପଣ ଶନିବାର କିମ୍ବା ଶୁକ୍ରବାର ରାଶି ତେଲର ଦୀପଟେ ଜାଳିକି କିଛି ସମୟ ପାଇଁ ଆପଣ ଯଦି ବସୁଛନ୍ତି ବା ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ତେବେ ରାହୁଙ୍କ ପିରିୟଡ଼ରେ ଆପଣଙ୍କ ପାଇଁ ବହୁତ ଯାହା ନେଗେଟିଭିଟି ଅଛି ତାହା କଟିଯିବ। ତେବେ ଦେଖିବା ଆମର ରାଶି ବିଷୟରେ ଜାଣିବା। ପରବର୍ତ୍ତୀ ରାଶି ଆମେ ସିଂହ ରାଶି ବିଷୟରେ ଆଲୋଚନା କରିବା। ଶାରୀରିକ କ୍ଷେତ୍ରରେ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ସୁସ୍ଥତା ଅନୁଭବ କରିବେ। ପୂର୍ବରୁ କୌଣସି ଶାରୀରିକ କ୍ଷେତ୍ରରୁ ନେଇ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ପ୍ରତିଟି କାର୍ଯ୍ୟକୁ ଆଜି ସଫଳତାର ସହିତ ସମ୍ପାଦିତ କରିବେ। ଆର୍ଥିକ ଅଭିବୃଦ୍ଧିର ଯୋଗ ରହିଅଛି, କିନ୍ତୁ ଆଜି ଅର୍ଥରାଶି ମଧ୍ୟ ବ୍ୟୟ ବି ମଧ୍ୟ କରିବେ। କାର୍ଯ୍ୟାଳୟର କୌଣସି ଅଧୀନସ୍ଥ କର୍ମଚାରୀଙ୍କର ସୁଧାର ସମ୍ମାନ ମଧ୍ୟ ପ୍ରାପ୍ତି କରିବେ। ଅପରାହ୍ନରେ ବନ୍ଧୁ ମିଳନ ଯୋଗ ରହିଅଛି। ଅପରାହ୍ନରେ ଆପଣ ଆଜି ଦିନର ଶେଷାର୍ଦ୍ଧ ବେଳକୁ ଦେବାଳୟ, ତୀର୍ଥକ୍ଷେତ୍ର ପରିଭ୍ରମଣ କରିପାରନ୍ତି। କେହି ଆପଣଙ୍କୁ ସରପ୍ରାଇଜ୍ ମଧ୍ୟ ଦେଇପାରନ୍ତି। ନିଜର ଫିଜିକାଲ ଫିଟନେସ୍ ପାଇଁ ଆପଣ ବହୁତ କେୟାରଫୁଲ୍ ରହିବେ। ମେଡ଼ିଟେସନ୍, ଯୋଗା, ପ୍ରାଣାୟାମ ସେଣ୍ଟରକୁ ଆପଣ ଯାଇପାରନ୍ତି, ସେଠି ଜଏନ୍ କରିପାରନ୍ତି। ନିରୋଳା ପ୍ରାକୃତିକ ପରିବେଶରେ ଆଜି ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଦିନଟିକୁ ଆହୁରି ଶୁଭମୟ, ମଙ୍ଗଳମୟ କରିବା ନିମନ୍ତେ ଆଜି ସ୍ନାନ ସାରି ଯଦି ରବିନାରାୟଣଙ୍କୁ ତମ୍ବା ପାତ୍ରରେ ମହୁ ମିଶ୍ରିତ ଜଳ ଯଦି ଆପଣ ଅର୍ପଣ କରୁଛନ୍ତି, ତେବେ ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ଶୁଭମୟ ରହିବ। ମାନସିକ କ୍ଷେତ୍ରରେ ମଧ୍ୟ ସ୍ଥିରତା ଆସିବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପରିଶ୍ରମ ଅନୁଯାୟୀ ଆଜି ଫଳ ମିଳିବ। ଆପଣ ଯେତିକି ଏଫର୍ଟସ୍ ଦେବେ, ସେଇ ଅନୁସାରେ ଆପଣଙ୍କୁ ଆଜି ଫଳ ପ୍ରାପ୍ତି ହେବ। ଅପରିଚିତ ଅଜଣା ବ୍ୟକ୍ତିଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ। କେହି ଆପଣଙ୍କୁ ଠକି ପାରନ୍ତି ବା କେହି ଆପଣଙ୍କୁ ଆଘାତ ଦେଇପାରନ୍ତି। ଆୟ ବ୍ୟୟ ଆଜି ଆପଣଙ୍କ ପାଇଁ ସମାନ ରହିବ। କ୍ରୀଡ଼ାବିତମାନଙ୍କ ପାଇଁ ଆଜି ଦିନଟି ଶୁଭମୟ ରହିବ। ବ୍ୟବସାୟରେ ଆଜି ଆପଣ ବହୁତ ଲାଭ କରିବେ। ପୂର୍ବରୁ କୌଣସି ଇଚ୍ଛା ଅଛି, ୱିଶେସ୍ ଅଛି, ତାହା ଫୁଲଫିଲ୍ ହେବ। ଉତ୍ତମ ଭୋଜନ ପ୍ରାପ୍ତି ହେବାର ଯୋଗ ରହିଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଆୟ ବୃଦ୍ଧି ହେବାର ଯୋଗ ରହିଅଛି। କୌଣସି ପ୍ରମୋସନ୍, ଇନକ୍ରିମେଣ୍ଟ କିମ୍ବା ସ୍ଥାନାନ୍ତରଣକୁ ନେଇକି ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଅଛି। ଦିନର ଶେଷାର୍ଦ୍ଧ ବେଳକୁ ଆପଣ ଆଜି ଟ୍ରାଭେଲିଂ କରିପାରନ୍ତି କିମ୍ବା କୌଣସି ଦୂର ଜାଗାରେ କିଛି ବିଜନେସ୍ ଆରମ୍ଭ କରିପାରନ୍ତି। କୌଣସି ରିଲେଟିଭ୍ ଆପଣଙ୍କ ଘରକୁ ଆସିପାରନ୍ତି। ଏଇଭଳି ଅକେଜନ୍ କିଛି ଆପଣଙ୍କର ସହିତ ରହିବ। ଦିନଟିକୁ ଆହୁରି ଶୁଭମୟ, ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କ ପାଖରେ ଆଜି ତୁଳସୀ ମାଲ୍ୟ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପାରିବାରିକ ଜୀବନ ଆଜି ସୁଖମୟ ରହିବ। ପରିବାରରେ ଯଦି କୌଣସି ଡିଷ୍ଟର୍ବାନ୍ସ ରହିଛି, ଆପଣଙ୍କ ଉପରେ କୌଣସି ଦ୍ୱନ୍ଦ୍ୱ ରହିଛି ମନ ଭିତରେ, ସେଗୁଡ଼ିକ ଦୂରୀଭୂତ ହେବ। ଶାରୀରିକ କ୍ଷେତ୍ରରେ ଆଜି ଆପଣ ସୁସ୍ଥତା ଅନୁଭବ କରିବେ, ମନ ଭଲ ରହିବ। ମାନସିକ କ୍ଷେତ୍ରରେ ସନ୍ତୋଷ ଲାଭ କରିବେ। ଦାୟିତ୍ୱ ଆଜି ବୃଦ୍ଧି ହେବ। କୌଣସି କର୍ମକ୍ଷେତ୍ରରୁ ନେଇକି ଆପଣଙ୍କ ଉପରେ ଆଜି କିଛି ଚାପ ମଧ୍ୟ ପଡ଼ିପାରେ। ଶୁଭ କାର୍ଯ୍ୟରେ ଆଜି କିଛି ଯୋଗ ଦେବେ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆଜି ଯୋଗ ଦେବା ଦ୍ୱାରା ମନ ଆଜି ପ୍ରଫୁଲ୍ଲ ରହିବ। ଆଶା କରୁଥିବା ଦିଗରୁ ଆଜି ଆପଣ ଅର୍ଥ ପ୍ରାପ୍ତି କରିବେ। କୌଣସି ପୂର୍ବରୁ ଆପଣଙ୍କ ଅର୍ଥଗତ କ୍ଷେତ୍ରରୁ ନେଇ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁ ପ୍ରଶଂସା ଲାଭ ହେବ। ସୁଚାରୁ ରୂପେ ଦାୟିତ୍ୱ ଗୁଡ଼ିକ ତୁଲାଇବାକୁ ସକ୍ଷମ ହେବେ। ଦିନଟିକୁ ଆହୁରି ଶୁଭମୟ, ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଘରର ଯିଏ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ ଯଦି କିଛି କ୍ଷୀର ଜାତୀୟ ଦ୍ରବ୍ୟ ଆପଣ ତାଙ୍କୁ ଆଣି ଭୋଜନ କରାଉଛନ୍ତି ବା ତାଙ୍କୁ ଦେଉଛନ୍ତି, ତାଙ୍କ ଆଶୀର୍ବାଦ ପ୍ରାପ୍ତି ହେବ ଓ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା, ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ କ୍ଷେତ୍ର ପ୍ରତିକୂଳ ରହିବ। ପରିସ୍ଥିତି କୌଣସି ହେଲ୍ଥକୁ ନେଇକି ଆପଣ କୌଣସି ଇସ୍ୟୁ ଦେଖାଦେଇପାରେ। ବିଶେଷ କରି ଆପଣଙ୍କୁ ଫୁଡ଼୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେଇପାରେ ବା ଆପଣଙ୍କର ଖାଦ୍ୟପେୟକୁ ନେଇକି କିଛି ଅସନ୍ତୁଳିତ ହେଇପାରେ। ତେଣୁ ନିଜର ଭୋଜନ ପ୍ରତି ଆଜି ବିଶେଷ ସଜାଗ ରୁହନ୍ତୁ। କଥାବାର୍ତ୍ତା ପ୍ରତି ମଧ୍ୟ ସଂଯମତା ରକ୍ଷା କରନ୍ତୁ। କାହାଠୁ ନିଜକୁ କଳହ ଆପଣ ନିଜକୁ ଦୂରେଇ ରଖନ୍ତୁ। କୌଣସି ଯଦି କ୍ଷେତ୍ରରେ ଯଦି ଯୁକ୍ତି ତର୍କ ଡିଷ୍ଟର୍ବାନ୍ସ ହେଉଛି, ସେଥିରେ ଆପଣ ଜଏନ୍ ନ କରି ଚେଷ୍ଟା କରନ୍ତୁ ସେଥିରୁ ନିଜକୁ ଦୂରେଇ ରଖିବା ପାଇଁ। ବ୍ୟବସାୟ ଆପଣଙ୍କ ପାଇଁ ଆଜି ମଧ୍ୟମ ଧରଣର ରହିବ। ପାରିବାରିକ ଜୀବନରେ ଆଜି ଭୁଲ ବୁଝାମଣା ଦେଖାଦେଇପାରେ। ତେଣୁ କୌଣସି କଥାକୁ ପ୍ରପରଲି ମ୍ୟାନେଜ୍ କରନ୍ତୁ କିମ୍ବା ଡିଷ୍ଟର୍ବାନ୍ସ ବା ଯୁକ୍ତି ତର୍କ ଆଡ଼କୁ ଜମା ବି ଯାଆନ୍ତୁନି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ମା ବଗଳାମୁଖୀଙ୍କ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ତ ଆଗକୁ ଆଲୋଚନା କରିବା, ତ ଦେଖିନେବା ଆମର ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ, ହଁ ମ୍ୟାଡ଼ାମ୍ ନମସ୍କାର।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୋ ପୁଅ ବିଷୟରେ ଟିକେ ଫୋନ୍ କରିଥିଲି, ମୋ ପୁଅ ବିଷୟରେ ଜାଣିବାକୁ ଥିଲି।
ପୁଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ତାର ହେଉଛି 4/12/2016।
4/12/2016।
ଆଜ୍ଞା।
ଆଜ୍ଞା, ସମୟ କୁହନ୍ତୁ।
ସନ୍ଧ୍ୟା 6ଟା 47।
ସନ୍ଧ୍ୟା 6ଟା 47।
ଆଜ୍ଞା।
ଆଜ୍ଞା, ସ୍ଥାନ
ସ୍ଥାନ ହେଉଛି କୋଣାର୍କ, ପୁରୀ।
କୋଉଠି ଆଉଥରେ କହିଲେ?
ପୁରୀ।
ପୁରୀ।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ସେ ମୋ ପୁଅ ଜାଣିପାରୁନି କିଛି, ଖାଲି ଆସି 6 ବର୍ଷ ହେଲାଣି ପାଠ ପଢୁନି କି ଟିକେ ଖଡ଼ି ଜମା ଧରିବାର ନାହିଁ କି ତ ଜାଣିପାରୁନି, ଆଉ କ'ଣ ହବ ତା ଭବିଷ୍ୟତ ଜାଣିବି, ସେଇ କଥା ଫୋନ୍ କରିଥିଲି।
ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଜ୍ଞା, ତ ଜନ୍ମଜାତକ ଦେଖିବାକୁ ଗଲେ ମ୍ୟାଡ଼ାମଙ୍କର ପ୍ରଶ୍ନ ହେଇଛି ପିଲାର ଫ୍ୟୁଚରକୁ ନେଇକି, କ୍ୟାରିୟରକୁ ନେଇକି। ଜନ୍ମଜାତକ ବିଚାର କରାଗଲେ ଆପଣ ଶ୍ରବଣ ନକ୍ଷତ୍ର, ମକର ରାଶି ରହୁଛି, ଲଗ୍ନ ରହୁଛି ଆପଣଙ୍କର ମିଥୁନ ଲଗ୍ନ। ଜାତକଟି ମୋଟାମୋଟି ଭଲ ଜାତକ ଅଛି, କିନ୍ତୁ ଆଂଶିକ କାଳସର୍ପ ଯୋଗ ରହୁଛି। ଯେହେତୁ ସମସ୍ତ ଗ୍ରହ ରାହୁ କେତୁଙ୍କ ମଧ୍ୟରେ ଅବସ୍ଥାନ କରୁଛନ୍ତି, ତେଣୁ କଳାସର୍ପ ଯୋଗ ରହୁଅଛି ଏବଂ ଲଗ୍ନାଧିପତି ଆପଣଙ୍କର ଯେହେତୁ ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣଙ୍କୁ ମାନସିକ କ୍ଷେତ୍ରରେ ପିଲାକୁ ଟିକେ କଣ୍ଟ୍ରୋଲ କରନ୍ତୁ। କୌଣସି ପ୍ରକାରର ମାଇଣ୍ଡରେ ଡେଭଲପ୍ ହେବା କିମ୍ବା କୌଣସି ପ୍ରକାର ଇରିଟେଟିଂ ହେବା, କୌଣସି ଲେଜି ଫିଲ୍ କରିବା, ଏଇଭଳି ସମସ୍ୟା ଦେଖାଦେଇପାରେ। ଏବଂ କେୟାରଫୁଲ୍ ରୁହନ୍ତୁ, ଯେତେବେଳେ ଯାନବାହନ ଚଳାଚଳ କରୁଛନ୍ତି ପିଲା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ଗାଡ଼ି ଘୋଡ଼ା ପ୍ରତି ଧ୍ୟାନ ଦିଅନ୍ତୁ। ଜାତକଟି ଦେଖିବାକୁ ଗଲେ ଆପଣଙ୍କର ଲଗ୍ନାଧିପତି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କର ଚନ୍ଦ୍ର ମହାଦଶା ଚାଲୁଛି। ଚନ୍ଦ୍ର ମହାଦଶା ଯେହେତୁ ଚାଲୁଛି, ଆପଣଙ୍କ ପିଲାଙ୍କ ପାଇଁ ଚନ୍ଦ୍ର ଶୁକ୍ର ବର୍ତ୍ତମାନ 2022 ପର୍ଯ୍ୟନ୍ତ ରହୁଛନ୍ତି, ଶୁକ୍ର ମହାଦଶା ରହୁଛି। ତେଣୁ ଆପଣ ବିଶେଷ କେୟାରଫୁଲ୍ ରୁହନ୍ତୁ ପିଲା ପ୍ରତି, ପିଲା ପାଇଁ ଜମା ବି ୱରିଡ୍ ହୁଅନ୍ତୁନି। ଇନ୍ ଫ୍ୟୁଚରରେ ପିଲା ବହୁତ ହି ଡେଭଲପ୍ କରିବ। ଏଜୁକେସନ୍ ସେକ୍ଟରରେ ପିଲା ବି ବହୁତ ହି ଡେଭଲପ୍ କରିବ, କାରଣ ଯେହେତୁ ଆପଣଙ୍କର ମଙ୍ଗଳ ଚନ୍ଦ୍ର ଏଠି ଉଚ୍ଚସ୍ଥ ଅଛନ୍ତି, ଏକାଦଶାଧିପତି ଉଚ୍ଚସ୍ଥ ଅଛନ୍ତି ଏବଂ କମ୍ପିଟେଟିଭ୍ ଲାଇନ୍ରେ ପିଲା ଯଦି ଏକ୍ଜାମ୍ ଦେବ, ସେ କ୍ଷେତ୍ରରେ ତାକୁ ଗୁଡ୍ ରେଜଲ୍ଟ ମିଳିବ ଇନ୍ ଫ୍ୟୁଚରରେ, ଜମା ବି ୱରିଡ୍ ହୁଅନ୍ତୁନି। ବର୍ତ୍ତମାନ ରାହୁ କେତୁଙ୍କ ପାଇଁ ଆପଣ ପ୍ରତିକାର କରନ୍ତୁ। ରାହୁ କେତୁଙ୍କ ପାଇଁ ଆପଣ ଶିବ ମନ୍ଦିରରେ ଅଭିଷେକ କରାନ୍ତୁ, ପିଲାର ଯାହା ବି ରିଷ୍ଟ ଅଛି ତାହା ଖଣ୍ଡିତ ହେଇଯିବ। ବୃହସ୍ପତି ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ବହୁତ ହି ଭଲ ରେଜଲ୍ଟ ଦେବେ ଆପଣଙ୍କ ପାଇଁ, କିଛି ଖରାପ ନାହିଁ। ଏଜୁକେସନ୍ ସେକ୍ଟର ଭଲ ଅଛି, କର୍ମକ୍ଷେତ୍ରରେ ମଧ୍ୟ ପିଲାର ବହୁତ ହି ଭଲ ଅଛି। ତେବେ ଦେଖିବା ଆମେ ଆଗକୁ ରାଶି ଆଲୋଚନା କରିବା। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଆଜି ଆପଣ ଅଗ୍ରଗତି ଘଟିବ। କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଆଜି ପ୍ରଶଂସା ଲାଭ କରିବେ। ଆୟ ବ୍ୟୟ ଆଜି ସମାନ ରହିବ। ପାରିବାରିକ ଜୀବନରେ ଆଜି ଆନନ୍ଦମୟ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପଢ଼ାରେ ପଢ଼ିରେ ଆଜି ମନୋନିବେଶ କରିବେ। ଏଜୁକେସନ୍ ସେକ୍ଟରରେ ଯଦି କୌଣସି ପ୍ରୋବ୍ଲେମ୍ ରହିଛି ତାହା ଆଜି ଦୂରୀଭୂତ ହେବ। ପିଲାମାନେ ଯଶ ପ୍ରତିଷ୍ଠା ସମ୍ମାନ ଲାଭ କରିବେ। ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ଲାଭ କରିବେ କର୍ମକ୍ଷେତ୍ରରେ। କର୍ମକ୍ଷେତ୍ରରେ କିଛି ଦାୟିତ୍ୱ ଆସିପାରେ, କିଛି ଚେଞ୍ଜେସ୍ ମଧ୍ୟ ହେଇପାରେ। ଆଜି ଯଦି ଯାନବାହନ ଚଳାଇଲା ବେଳେ ଆପଣ ବିଶେଷ କେୟାରଫୁଲ୍ ରୁହନ୍ତୁ। କୌଣସି ଦୂରଯାତ୍ରା ଯଦି କରୁଛନ୍ତି ସେ କ୍ଷେତ୍ରରେ ଆପଣ ଟ୍ରାଭେଲିଂ ସମୟରେ ବହୁତ ହି କେୟାରଫୁଲ୍ ରୁହନ୍ତୁ। ଅକସ୍ମାତ କୌଣସି ଜିନିଷ ସରପ୍ରାଇଜ୍ ମିଳିପାରେ କିମ୍ବା କୌଣସି ଧନ ପ୍ରାପ୍ତି ହେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ନଲେଜ ମିଳିବ, କୌଣସି ଜିନିଷ ଶିଖିବା ପାଇଁ ଆପଣଙ୍କୁ ଚାନ୍ସେସ୍ ମିଳିବ, ଆପଣ ବହୁତ ଜିନିଷ ଗେନ୍ କରିବେ। ସେୟାର ମାର୍କେଟ ବି ଯଦି ଆପଣ ଇନଭେଷ୍ଟ କରିଛନ୍ତି, ତେବେ ଆଜି ଆପଣଙ୍କୁ ସେ କ୍ଷେତ୍ରରେ ଗୁଡ୍ ନ୍ୟୁଜ୍ ମିଳିବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଓମ୍ ବ୍ରୁମ୍ ବୃହସ୍ପତି ମନ୍ତ୍ରକୁ ଜପ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା। କୁମ୍ଭ ରାଶି, ମକର ରାଶି ବିଷୟରେ ଆଲୋଚନା କରିବା। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଶାରୀରିକ କ୍ଷେତ୍ରରେ ଆପଣ ଆଜି ଟିକେ ପୀଡ଼ାଗ୍ରସ୍ତ ରହିବେ। ହେଲ୍ଥକୁ ନେଇକି ଆଜି ଟିକେ ଓରିଡ୍ ରହିବେ। କୌଣସି ବିବାଦୀୟ ଘଟଣାରେ ଆଜି ଆପଣ ଛନ୍ଦି ହେଇପାରନ୍ତି। ଧାର କରଜ ଆଜି ମଧ୍ୟ ବା ଲୋନ୍ ଆଜି ଆପଣ କରିପାରନ୍ତି। ବ୍ୟବସାୟ ଆଜି ସ୍ୱଳ୍ପଯୁକ୍ତ ରହିବ। ପାରିବାରିକ ଜୀବନ ଆଜି ଅଶାନ୍ତି ଦେଖାଦେଇପାରେ। ବ୍ୟବସାୟରେ ଆପଣ ଯଦି କିଛି ଡେଭଲପ୍ କରିବାକୁ ଡିସିସନ୍ ନେଉଛନ୍ତି, ବୁଝି ବିଚାରି ଆପଣ ଆଜି ଡିସିସନ୍ ନିଅନ୍ତୁ।
ଦିନର ଶେଷାର୍ଦ୍ଧ ବେଳକୁ ଯଦି ଆପଣ ଟ୍ରାଭେଲିଂ କରୁଛନ୍ତି, ତେବେ ସେ କ୍ଷେତ୍ରରେ ବହୁତ କେୟାରଫୁଲ୍ ରୁହନ୍ତୁ। ଦୂରଯାତ୍ରା କରୁଛନ୍ତି, କୌଣସି ଡିସିସନ୍ ନେଉଛନ୍ତି କିମ୍ବା କୌଣସି କ୍ଷେତ୍ରରେ ଆପଣ ଅର୍ଥରାଶି ନିବେଶ କରୁଛନ୍ତି, ତେବେ ସେ କ୍ଷେତ୍ରରେ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଦିନର ଶେଷାର୍ଦ୍ଧ ବେଳକୁ ଚନ୍ଦ୍ରମା ସିଂହ ରାଶିରେ ଅବସ୍ଥାନ କରୁଛନ୍ତି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଆଜି ଘାତ ବାର ରହୁଛି, ତେଣୁ ଆପଣଙ୍କୁ ଆଜି ବହୁତ ହି ସତର୍କ ରହିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣ ଯଦି ଆଜି ଶନି ଭଗବାନଙ୍କ ପାଖରେ ସୋରିଷ ତେଲର ଦୀପ କିମ୍ବା ରାଶି ତେଲର ଦୀପ ଜାଳିକି କିଛି କିଛି ସମୟ ପାଇଁ ଆପଣ ଶନି ଭଗବାନଙ୍କର ଆରାଧନା କରୁଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିବା, କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। ଦାନ ଧର୍ମ ପ୍ରତି ଆଜି ମନ ବଳାଇବେ। ସତ୍ସଙ୍ଗ କିମ୍ବା କୌଣସି ତୀର୍ଥକ୍ଷେତ୍ରରେ ଆପଣ ଆଜି ପରିଭ୍ରମଣ କରିପାରନ୍ତି। ସାଧୁ ସନ୍ତଙ୍କ ସହିତ ସଂସ୍ପର୍ଶ ଆସିବା ଦ୍ୱାରା ମହତ ବାଣୀ ଶୁଣିବାକୁ ପ୍ରାପ୍ତି ହୋଇପାରେ। ପରିବାରରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିବ। ଆୟ ଆଜି କ୍ରମଶଃ ଟିକେ ହ୍ରାସ ହେବ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଜନତାଙ୍କ ଆକ୍ରୋଶର ଶିକାର ହେବେ। କୌଣସି କାର୍ଯ୍ୟ ଆପଣଙ୍କୁ ପୂର୍ବରୁ କରିଛନ୍ତି, ତା ପାଇଁ ଆପଣଙ୍କୁ ଆଜି ଅନୁତାପ କରିବାକୁ ପଡ଼ିପାରେ। ସାମାଜିକ କ୍ଷେତ୍ରରେ ଆଜି କିଛି ଡିଷ୍ଟର୍ବାନ୍ସ ଦେଖାଯାଇପାରେ। ଆପଣ ଯଦି କୌଣସି ଗ୍ୟାଦରିଂ କାମ କରୁଛନ୍ତି ବା କୌଣସି ଗୋଷ୍ଠୀରେ ଅଛନ୍ତି ବା କୌଣସି ସାମୂହିକ କାର୍ଯ୍ୟରେ ଅଛନ୍ତି, ସମାଲୋଚନାର ପାତ୍ର ହେଇପାରନ୍ତି। ତେଣୁ ଯଦି କୌଣସି କ୍ଷେତ୍ରରେ ମତ ଦେଉଛନ୍ତି, ତେବେ ବୁଝି ବିଚାରି ମତ ଦିଅନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେତେ ସମ୍ଭବ କଳହଠୁ ନିଜକୁ ଦୂରେଇ ରଖିବା ନିମନ୍ତେ। ଆଜି ପିଲାମାନଙ୍କୁ ନେଇକି ମଧ୍ୟ ସାମାନ୍ୟ ଚିନ୍ତିତ ରହିବେ। ପିଲାମାନଙ୍କର କୌଣସି କାର୍ଯ୍ୟ ଆପଣଙ୍କୁ ଆଜି ଆଘାତ ଦେଇପାରେ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ବୁଲା କୁକୁରକୁ କିଛି ଆଜି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ। ମାନ ସମ୍ମାନ ଆଜି ବୃଦ୍ଧି ହେବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତି ହେବ। ନବଦମ୍ପତିଙ୍କ ପାଇଁ ଆଜି କୌଣସି ପିଲାମାନଙ୍କ କ୍ଷେତ୍ରରୁ ନେଇ କିଛି ଯୋଜନା ପ୍ରସ୍ତୁତ କରିବେ। କ୍ରୀଡ଼ାବିତମାନଙ୍କ ପାଇଁ ଆଜି ଭଲ ପ୍ରଦର୍ଶନ ରହିବ। ନିଜର କ୍ୟାରିୟର ଫ୍ୟୁଚରକୁ ନେଇକି ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବାର ଯୋଗ ରହିଅଛି। କୌଣସି କ୍ଷେତ୍ରରେ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ପ୍ରାପ୍ତି ହେବ। କୌଣସି କର୍ମ ପୂର୍ବରୁ କରିଛନ୍ତି ବା କାର୍ଯ୍ୟ କରିଛନ୍ତି, ଯାହାର ବେନିଫିଟ୍ ପାଇନାହାନ୍ତି, ତାର ବେନିଫିଟ୍ ମଧ୍ୟ ଆଜି ମିଳିବ। ଯଦି ଆପଣ କୌଣସି ନୂଆ ରିଲେସନସିପ୍ ଆଜି ଷ୍ଟାର୍ଟ କରୁଛନ୍ତି, ତେବେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ହି ଭଲ ଟାଇମ୍ ରହିବ। ଦିନର ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ ନିଜ ହେଲ୍ଥ ପ୍ରତି ନେଇକି କିଛି ସମସ୍ୟା ଦେଖାଦେଇପାରେ। ବିଶେଷତଃ ଥଣ୍ଡା ଜନିତ ସଂକ୍ରମିତ ହେଇପାରନ୍ତି କିମ୍ବା ଖାଦ୍ୟ ରିଲେଟେଡ଼ ଖାଦ୍ୟପେୟରେ ଅସନ୍ତୁଳିତ ପାଇଁ କିଛି ଫୁଡ଼୍ ପଏଜନିଂ ହେଉ କିମ୍ବା ଉଦରଜନିତ ସମସ୍ୟା ହେଉ ଦେଖାଦେଇପାରେ। ତେଣୁ ନିଜ ଖାଦ୍ୟ ବା ଭୋଜନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଟ୍ରାଭେଲିଂ କଲାବେଳେ ଆପଣ କେୟାରଫୁଲ୍ ରୁହନ୍ତୁ। ଯଦି ଆପଣ ଦିନର ଶେଷାର୍ଦ୍ଧ ବେଳକୁ ଯଦି ଲୋନ୍ ଆଣିବାକୁ ଚାହୁଁଛନ୍ତି, ତେବେ ବୁଝି ବିଚାରି ଲୋନ୍ ଆଣନ୍ତୁ। ଯଦି ଲେନଦେନ କାମ କରୁଛନ୍ତି, ତେବେ ଆପଣ ଆଜି ଦିନର ଆରମ୍ଭରେ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଫରରେ ଯିବ। ପ୍ରତିକାର ସ୍ୱରୂପ ଆପଣ ଯଦି ଘରର ବୟସ୍କ ବ୍ୟକ୍ତିଙ୍କୁ କିଛି ସରପ୍ରାଇଜ୍ ଦେଉଛନ୍ତି, ତେବେ ବହୁତ ହି ଭଲ ରହିବ ଦିନଟି। ତେବେ ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଦୀପକ କୁମାର ମିଶ୍ର, କଟକରୁ କହୁଥିଲି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୋ ବିଷୟରେ ଜାଣିବାକୁ ଚାହୁଁଥିଲି ଆଜ୍ଞା।
ଆଜ୍ଞା କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଆଜ୍ଞା, 28/11/1987।
28/11/1987।
87।
ସମୟ କୁହନ୍ତୁ।
ସମୟ 11:10।
11:10।
ଆଜ୍ଞା।
ରାତି ନା ଦିନ?
ଦିନ।
ଦିନ।
ଦିନ ଆଜ୍ଞା।
ଆଜ୍ଞା, ସ୍ଥାନ?
ସ୍ଥାନ ଆଜ୍ଞା ଯାଜପୁର।
ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ନିଜ ବିଷୟରେ?
ଏ ବିଷୟରେ, କ୍ୟାରିୟର ବିଷୟରେ ଟିକେ କହିବେ ଆଜ୍ଞା।
କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଫ୍ୟୁଚର କେମିତି ରହିବ?
ଆଜ୍ଞା।
ଆଜ୍ଞା, ତେବେ ଜନ୍ମଜାତକରେ ବିଚାର କରାଗଲେ ଆପଣଙ୍କର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ଲଗ୍ନ ହେଉଛି ଆପଣଙ୍କର ମକର ଲଗ୍ନ। ଜାତକଟି ଆପଣଙ୍କ ପାଇଁ ଷ୍ଟ୍ରଗଲ୍, ମାନେ ଆପଣ ଯେଉଁ କାମ କରିବେ ଆପଣଙ୍କୁ ବହୁତ ସହଜ ହେବନି, ସେଥିପାଇଁ ଆପଣଙ୍କୁ ବହୁତ ପ୍ରୟାସ କରିବାକୁ ପଡ଼ିବ। କାରଣ ଜନ୍ମଜାତକରେ ଆପଣଙ୍କର କାଳସର୍ପ ଯୋଗ ରହୁଛି ଏବଂ ଗୁରୁଚଣ୍ଡାଳ ଯୋଗ ରହୁଅଛି। ଚନ୍ଦ୍ରମା ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ଅର୍ଥାତ୍ ସପ୍ତମାଧିପତି ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ ତ ଆପଣଙ୍କର ବ୍ୟବସାୟଗତ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ହି ଡେଭଲପ୍ କରିପାରିବେ। ଯେହେତୁ ଲଗ୍ନାଧିପତି ମଧ୍ୟ ଆପଣଙ୍କର ଏକାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣ ଲାଭବାନ ମଧ୍ୟ ହେବେ ଇନ୍ ଫ୍ୟୁଚର। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ସମୟଟି ଟିକେ, ଯେହେତୁ ଶନି ମହାଦଶା ଚାଲିଛି, ଶନି ମହାଦଶା ସହିତ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଛି। ଶନି ସାଢ଼େ ସାତିରେ ଆମକୁ କର୍ମ ଅନୁସାରେ ଆମକୁ ଫଳ ପ୍ରାପ୍ତି ହେଇଥାଏ ଏବଂ ଶନିଙ୍କ ସହିତ ଅଷ୍ଟମାଧି ବର୍ତ୍ତମାନ ଚାଲୁଥିଲେ, ବର୍ତ୍ତମାନ ସରିଯାଇଛନ୍ତି, ବର୍ତ୍ତମାନ ସପ୍ତମାଧିପତି ଆପଣଙ୍କର ଅନ୍ତର୍ଦଶା ଚାଲୁଛନ୍ତି। ତେଣୁ ବିଚାର କରିବାକୁ ଗଲେ ଆପଣଙ୍କୁ ଯାହା ପିରିୟଡ଼ ଆପଣଙ୍କୁ ଖରାପ ଯାଇଛି, ବର୍ତ୍ତମାନ ଆପଣଙ୍କୁ ବହୁତ ଭଲ ସମୟ ଆସିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କାଳସର୍ପ ଯୋଗର ପ୍ରତିକାର କରନ୍ତୁ ଏବଂ ଯେହେତୁ ଗୁରୁଚଣ୍ଡାଳ ଯୋଗ ରହୁଛି, ଆପଣ ଅଭିଷେକ କରିବା ନିହାତି ଆବଶ୍ୟକ ରହିଅଛି।
ଫ୍ୟୁଚରରେ ଆପଣଙ୍କୁ ଯଦି କୌଣସି ନିଷ୍ପତ୍ତି ନେଉଛନ୍ତି, ତେବେ ଚେଷ୍ଟା କରନ୍ତୁ ବହୁତ ଆଲୋଚନା, ବିଚାର ବିମର୍ଶ କରି ନିଷ୍ପତ୍ତି ନେବା ପାଇଁ ଏବଂ ନିଜର କ୍ରୋଧ ଉପରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ବହୁତ ଜିନିଷ ଆପଣଙ୍କ ପାଇଁ ଡେଷ୍ଟ୍ରୟ ହେଇପାରେ, ଲାଇଫରେ ବହୁତ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହେଇପାରେ। ତ ଦେଖିବା, ଆମର ଆଉ ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ମ୍ୟାମ୍ ନମସ୍କାର।
ନମସ୍କାର, କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାମ୍, ମୁଁ ରଶ୍ମି କହୁଥିଲି, ଯାଜପୁରରୁ କହୁଥିଲି।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଟିକେ ହଜବେଣ୍ଡଙ୍କ ବିଷୟରେ ଜାଣିବାର ଅଛି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
22 ମେ 1974।
22 ମେ।
1974।
1974।
ଆଜ୍ଞା।
ଆଜ୍ଞା, ସମୟ କୁହନ୍ତୁ।
ସକାଳ 7ଟା 20।
ସକାଳ 7ଟା 20। ସ୍ଥାନ କୁହନ୍ତୁ।
ଯାଜପୁର।
ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାମ୍, ତାଙ୍କର ଚାକିରିରେ କେବେ ପ୍ରମୋସନ ହବ ଆଉ ଟ୍ରାନ୍ସଫର ହବ ଜାଣିବାକୁ ଚାହୁଁଛି।
କର୍ମକ୍ଷେତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ତ ଜନ୍ମଜାତକରେ ବିଚାର କରାଗଲେ ଆପଣଙ୍କର ହେଉଛି ରୋହିଣୀ ନକ୍ଷତ୍ର, ବୃଷ ରାଶି ରହୁଛି ଏବଂ ଲଗ୍ନ ରହୁଛି ମିଥୁନ ଲଗ୍ନ। ଲଗ୍ନରେ ମଙ୍ଗଳ ଶନି ଯୁକ୍ତ ହୋଇଛନ୍ତି ଏବଂ ଲଗ୍ନାଧିପତି ବ୍ୟସ୍ତ ଅଛନ୍ତି। ଅର୍ଥାତ୍ ଆପଣଙ୍କ ପାଇଁ ବର୍ତ୍ତମାନ ଦଶା ମହାଦଶା ଦେଖିବାକୁ ଗଲେ ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛନ୍ତି। ବୃହସ୍ପତି ମହାଦଶା ଆପଣଙ୍କ ସପ୍ତମାଧିପତି ସହିତ ଦଶମାଧିପତି ଚାଲିଛନ୍ତି। ଅବଶ୍ୟ ଆପଣଙ୍କୁ 15/5/2025 ଭିତରେ କର୍ମକ୍ଷେତ୍ରରୁ ନେଇକି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯାହା ପ୍ରମୋସନ୍, ଇନକ୍ରିମେଣ୍ଟ ଚାହୁଁଛନ୍ତି, ଆପଣଙ୍କୁ ସେ କ୍ଷେତ୍ରରେ ନେଇକି ଗୁଡ୍ ନ୍ୟୁଜ୍ ମିଳିବ। କିନ୍ତୁ ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ, କାରଣ ଯେହେତୁ ବୃହସ୍ପତି ଆପଣଙ୍କର ସପ୍ତମାଧିପତି, ଅର୍ଥାତ୍ ଆପଣଙ୍କ ମାରକାଧିପତି। ତେଣୁ ଆପଣ କୌଣସି ଡିସିସନ୍ ବା କୌଣସି କାର୍ଯ୍ୟ କେତେ ହଡ଼ବଡ଼ ହେଇ କରନ୍ତୁନି। ଏ ବୃହସ୍ପତିଙ୍କ ପିରିୟଡ଼ 2025 ଭିତରେ ଆପଣଙ୍କୁ ବହୁତ କେୟାରଫୁଲ୍ ରୁହନ୍ତୁ ଏବଂ ନିଜର ଚାହୁଁଛନ୍ତି କୌଣସି କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିବା ପାଇଁ, ବୃହସ୍ପତିଙ୍କ ପାଇଁ ପୂଜା କରନ୍ତୁ ବା ବ୍ରହ୍ମଜ୍ୟେଷ୍ଠ ବୃକ୍ଷକୁ ପୂଜା କରନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ମଙ୍ଗଳ ଶନି ଯେହେତୁ ଲଗ୍ନରେ ଅଛନ୍ତି, ତେଣୁ ଆପଣ କ୍ରୋଧ ଉପରେ ବିଶେଷ ସଂଯମତା ରକ୍ଷା କରନ୍ତୁ। ନିଜ ବାକ୍ୟ ପ୍ରତି ମଧ୍ୟ ସଂଯମତା ରକ୍ଷା କରନ୍ତୁ। କୌଣସି ରାଗିଯାଇ କୌଣସି କଥା ବା କୌଣସି ଡିସିସନ୍ ନିଅନ୍ତୁନି, ଯେଉଁଟାକି ଆପଣ ଫ୍ୟୁଚର ଆପଣଙ୍କ ପାଇଁ ବହୁତ ହି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବ। ଦଶମ କ୍ଷେତ୍ରରେ ଯେହେତୁ ଶୁକ୍ର ଅବସ୍ଥାନ, ନବମାଧିପତି ଦଶମାଧିପତି ନବମରେ ଅବସ୍ଥାନ କରୁଛନ୍ତି, ତେଣୁ ଲକ୍ ଆପଣଙ୍କ ଫେଭରରେ ରହିବ। 2025 ଭିତରେ ନିଶ୍ଚିତ ରୂପେ ଆପଣଙ୍କୁ ବହୁତ ହି କର୍ମକ୍ଷେତ୍ର ନେଇ ରେଜଲ୍ଟ ଭଲ ଆସିବ। ଦେଖିବା, ଆମର ବର୍ତ୍ତମାନ ଆମେ ଆଲୋଚନା କରିଦେଲେ ଯେ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଫଳ। ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ରାହୁଙ୍କ ଚଳନ ଦ୍ୱାରା କୁମ୍ଭ ରାଶିର ବ୍ୟକ୍ତି, ମେଷଠାରୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ଶୁଭାଶୁଭ ଫଳ ରହିଥିଲା। ଆଜି ଆଲୋଚନା କରିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦ୍ୱିତୀୟ କ୍ଷେତ୍ରରେ ରାହୁ ଅବସ୍ଥାନ କରୁଛନ୍ତି ଏବଂ ନବମ କ୍ଷେତ୍ରରେ ଆପଣଙ୍କର, ଅଷ୍ଟମ କ୍ଷେତ୍ରରେ ଆପଣଙ୍କର କେତୁ ଅବସ୍ଥାନ କରୁଛନ୍ତି। ତେଣୁ ଦ୍ୱିତୀୟ କ୍ଷେତ୍ରରେ ରାହୁ ଅବସ୍ଥାନ ହେତୁ ଆପଣଙ୍କୁ ଅର୍ଥରାଶି ଯେତେବେଳେ ଖର୍ଚ୍ଚ କରୁଛନ୍ତି, ବୁଝି ବିଚାରି ଅର୍ଥରାଶି ଖର୍ଚ୍ଚ କରନ୍ତୁ। କୌଣସି ଅସାଧୁ ଲୋକଙ୍କ ସଂସ୍ପର୍ଶରେ ଆସି ଅର୍ଥରାଶି ଆପଣଙ୍କର ଖର୍ଚ୍ଚ ହେଇପାରେ। ପରିବାରରେ ଛୋଟ ଛୋଟ କଥାକୁ ନେଇ ମନମନାନ୍ତର ଦେଖାଦେଇପାରେ। ଆର୍ଥିକ କ୍ଷେତ୍ରକୁ ନେଇ ବିଶେଷ ଡିଷ୍ଟର୍ବାନ୍ସ ହେଇପାରେ। ନିଜର ବାକ୍ୟ ପ୍ରତି ଆପଣ ବହୁତ ସଂଯମତା ରକ୍ଷା କରନ୍ତୁ। କଥା କହିକି ବେଳେବେଳେ ଆପଣ ଅଡ଼ୁଆରେ ପଡ଼ିଛି, ଯେହେତୁ ରାହୁ ଆପଣଙ୍କର ଦ୍ୱିତୀୟରେ ଅବସ୍ଥାନ କରୁଛନ୍ତି। ବେଳେବେଳେ କୌଣସି ଦ୍ୱନ୍ଦ୍ୱାତ୍ମକ ମତ ଦେଇପାରନ୍ତି, କୌଣସି ପ୍ରକାରର କ୍ଷେତ୍ରରେ ଆପଣ ନିଜେ ଅପମାନିତ ହେଇପାରନ୍ତି। ତେଣୁ ଏଇଭଳି ସମସ୍ୟା ଦେଖାଦେଇପାରେ। ଅଷ୍ଟମ କ୍ଷେତ୍ରରେ ଯେହେତୁ କେତୁ ଅବସ୍ଥାନ କରୁଛନ୍ତି, ଆପଣଙ୍କୁ ଅକସ୍ମାତ କୌଣସି ଦ୍ରବ୍ୟ ପ୍ରାପ୍ତି ହେଇପାରେ। କୌଣସି ଜିନିଷକୁ ନେଇକି ଆପଣ ମନ ଭିତରେ କନଫ୍ୟୁଜ୍ ଅଛି, ତା ଦୂରୀଭୂତ ହେବ। କର୍ମକ୍ଷେତ୍ରରୁ ନେଇକି ଆପଣ ବହୁତ ହି ନଲେଜ ପ୍ରାପ୍ତି କରିବେ। ସେୟାର ମାର୍କେଟକୁ ନେଇକି ଆପଣ ଯଦି ଇନଭେଷ୍ଟ କରିଛନ୍ତି ଅଲଗା କଥା, ଯଦି ନ କରିଛନ୍ତି ତେବେ ଏବେ ଇନଭେଷ୍ଟ ନ କରିବାଟା ଆପଣମାନଙ୍କ ପାଇଁ ବହୁତ ହି ବେଟର ରହିବ। ଦୂରଯାତ୍ରା କଲାବେଳେ ଆପଣ ବହୁତ କେୟାରଫୁଲ୍ ରହିବେ। ଯାନବାହନ, ଗାଡ଼ି ଘୋଡ଼ା ପ୍ରତି ଆପଣ ବହୁତ କେୟାରଫୁଲ୍ ରହିବେ। ପ୍ରତିକାର ଆପଣ ସ୍ୱରୂପ ଆପଣ କାଉକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଓମ୍ ବୃହସ୍ପତି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ତେବେ ଆଜି ଆମର ସମୟ ହେଇଯାଇଛି, ଆଜି ଆମକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ କାଲି ଠିକ୍ ଏହି ସମୟରେ। ଜୟ ଜଗନ୍ନାଥ।